ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ ଜଣାଉଛି। ଆଜି ବହୁତ ବଡ଼ କାମ ହେଇଛି, ଶୁଭ କାମ ହେଇଛି। 2016ରେ ଓଡ଼ିଶା ରାଜ୍ୟ ସରକାର ଆଉ ଆୟୁଷ ମନ୍ତ୍ରାଳୟ ଭାରତ ସରକାର ଭିତରେ ଗୋଟିଏ ଚୁକ୍ତିନାମା ହେଇଥିଲା ଯେ ଜଟନୀଠାରେ ବିଞ୍ଜଗିରି ଗାଁରେ 20 ଏକର ଜମି ଭିତରେ Central Research Institute for Yoga ଆଉ ନେଚୁରୋପାଥି କରାଯିବ। ଚୁକ୍ତିନାମା ହେଲା, କିନ୍ତୁ 20 ଏକର ଜମି ପାଇଁ ରାଜ୍ୟ ସରକାର କହିଲେ ଦେବେ, କିନ୍ତୁ କିଛି କରାହେଇନଥିଲା, କାମ ଅଗ୍ରଗତି ପାଇନଥିଲା। ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ, ଆୟୁଷ ମନ୍ତ୍ରାଳୟର ଯଶସ୍ୱୀ ମନ୍ତ୍ରୀ ମହୋଦୟଙ୍କୁ ଶ୍ରୀ ପ୍ରତାପ ରାଓ ଯାଦବଜୀକୁ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀକୁ, ଆମର ସହକର୍ମୀମାନଙ୍କୁ। ଆମେ ସମସ୍ତେ ମିଶିକି Central Research Institute for Yoga ଆଉ ନେଚୁରୋପାଥିର କାମ ବଢ଼େଇଲୁ, ଆଗକୁ କଲୁ। ଆଜି ଆପଣ ଦେଖୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ମହୋଦୟ ଏଇ ଯେ 100 କୋଟି ଟଙ୍କାର ପ୍ରୋଜେକ୍ଟ, 100 ବେଡେଡ୍ ହସ୍ପିଟାଲ, ଯେଉଁଥିରେ କି ଇନଡୋର ପେସେଣ୍ଟ ଟ୍ରିଟମେଣ୍ଟ ହେବେ, ଆଉଟଡୋର ପେସେଣ୍ଟ ଟ୍ରିଟମେଣ୍ଟ ହେବେ, ଯୋଗ ପାଇଁ ହଲ୍ ହେବ, କାଉନସେଲିଂ କରାଯିବ, ନେଚୁରୋପାଥି କ୍ଲାସେସ୍ ହେବ।